ଏ ଖବର ସହିତ ରାଜ୍ୟ କଂଗ୍ରେସରେ ବି ମଧ୍ୟ ଆମୂଳଚୂଳ ପରିବର୍ତ୍ତନ ହେବାକୁ ଯାଉଛି। ଆବଶ୍ୟକ ପଡ଼ିଲେ ପିସିସି ଏବଂ ଡିସିସିରେ ମଧ୍ୟ ପରିବର୍ତ୍ତନ କରାଯିବ। କଂଗ୍ରେସ ରାଜ୍ୟ ପ୍ରଭାରୀ ଜିତେନ୍ଦ୍ର ସିଂ ଆଜି ଏଭଳି ସୂଚନା ଦେଇଛନ୍ତି। ଫ୍ୟାକ୍ଟ ଫାଇଣ୍ଡିଂ କମିଟିର ରିପୋର୍ଟକୁ ଅପେକ୍ଷା କରାଯାଇଥିବା ବେଳେ ରିପୋର୍ଟ ଆସିଲା ପରେ ହିଁ ଯାହା କିଛି ନିଷ୍ପତ୍ତି ନିଆଯିବ। ସେପରି ପିସିସି ସଭାପତି ଇସ୍ତଫା ଦେଇଥିଲେ ମଧ୍ୟ ତାଙ୍କର ଇସ୍ତଫାପତ୍ର ଏପର୍ଯ୍ୟନ୍ତ ଗ୍ରହଣ କରାଯାଇ ନାହିଁ। ଆଗାମୀ ଦିନରେ ଏହା ଉପରେ ଆଲୋଚନା ହେବ ବୋଲି ମଧ୍ୟ କହିଛନ୍ତି ଜିତେନ୍ଦ୍ର। ନିର୍ବାଚନ ପରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ପ୍ରଥମ ଥର ପାଇଁ ଦିଲ୍ଲୀ ଯାଇ ଜିତେନ୍ଦ୍ରଙ୍କୁ ଭେଟିଥିବା ବେଳେ ପ୍ରାୟ 1 ଘଣ୍ଟା ଧରି ଆଲୋଚନା କରିଛନ୍ତି। ଆଗକୁ ବିଜେପୁର ଏବଂ ପାଟକୁରା ଆସନରେ ନିର୍ବାଚନ ଥିବାରୁ ଏନେଇ ମଧ୍ୟ ଉଭୟଙ୍କ ମଧ୍ୟରେ ଚର୍ଚ୍ଚା ହେଉଥିବା ଅନୁମାନ କରାଯାଉଛି। ତେବେ ଏହାକୁ କେବଳ ସୌଜନ୍ୟମୂଳକ ସାକ୍ଷାତ ବୋଲି କହିଛନ୍ତି ନିରଞ୍ଜନ।
ରିକ୍ୱେଷ୍ଟ ତ ମୁଁ କରୁଛି, 3 ଥର ହେଇଗଲାଣି ଦେବା ପରେ, ଆଜି ଚତୁର୍ଥ ଥର ହେଲା।
ଯୋଉ ସାର୍, କଂଗ୍ରେସର ଫଳାଫଳକୁ ନେଇକି ଗୋଟେ କମିଟି ଗଠନ ହେଇଥିଲା, କମିଟି ବର୍ତ୍ତମାନ ତାର ମଧ୍ୟ
ପରାଜୟର ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଗୋଟେ ହେଇଛି। ଆମେ ତାଙ୍କୁ 20 ଦିନରୁ 30 ଦିନ ଭିତରେ ରିକ୍ୱେଷ୍ଟ କରିଥିଲୁ ତାଙ୍କ ରିପୋର୍ଟ ଦେବା ପାଇଁ। ସେମାନେ କହିଲେ ନାଇଁ, 20-30 ଦିନ ଭିତରେ ହେବନି, ଆଉ ଟିକେ ଅଧିକ ସମୟ ଦରକାର, ଆସେମ୍ବଲି ବି ଚାଲିଛି, ତେଣୁ ସେ 2 ମାସ ଭିତରେ ଦେବେ ବୋଲି କହିଛନ୍ତି। ସେ ବୁଲୁଛନ୍ତି ସାରା ଓଡ଼ିଶା।
रिजाइन जिनने दिया है वो काम करना चाहते हैं तो करिए, उनसे हम बात करेंगे, और नहीं करना चाहते हैं तो अपने घर जाएं।
ଖୁଦ PCC Niranjan G ବି
PCC president
देखिए, पीसीसी प्रेसिडेंट ने रेजिग्नेशन दिया है, उसके ऊपर अभी वो एक्सेप्ट नहीं किया गया है एआईसीसी ने उसको, और अभी उसके ऊपर हम ज़रूर विचार करेंगे।
ରେଜିଗ୍ନେସନ
लेकिन मेरा मानना ये है कि मेरा व्यक्तिगत मानना ये भी है कि प्रदेश कांग्रेस कमेटी अध्यक्ष जी को अभी कंटिन्यू करना चाहिए जब तक।